ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 2ଟା 40 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯିବେ ଚଣ୍ଡିଖୋଲ। 3ଟା 25 ମିନିଟ୍ରେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲ ନିକଟ ବେଣାପୁରରେ ସରକାରୀ କାର୍ଯ୍ୟକ୍ରମ ଓ ଦଳୀୟ ସଭାରେ ଯୋଗଦେବେ। ସେଠାରେ 19,600 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତୈଳ, ଗ୍ୟାସ୍, ରେଳବାଇ, ସଡ଼କ ପରିବହନ, ଜାତୀୟ ରାଜପଥ ଓ ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ସରକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ। ସରକାରୀ କାର୍ଯ୍ୟକ୍ରମ ପରେ ବିଜେପିର ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେଠାରେ ଅପରାହ୍ନ 4ଟା 15ରୁ 5ଟା ଯାଏଁ ରହିବେ। ଆଗକୁ ନିର୍ବାଚନ ଥିବାରୁ ଦଳୀୟ ନେତା ଓ କର୍ମୀଙ୍କୁ କି ଗୁରୁମନ୍ତ୍ର ଦେବେ, ତା ଉପରେ ନଜର ରହିଛି। ସେଠାରୁ ଭୁବନେଶ୍ୱର ଫେରି କୋଲକାତା ଅଭିମୁଖେ ଯିବେ ପ୍ରଧାନମନ୍ତ୍ରୀ। ତାଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ କରି ଚଣ୍ଡିଖୋଲ କାର୍ଯ୍ୟକ୍ରମ ସ୍ଥଳ ଯାଏଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମୁତୟନ ହେବେ ମୋଟ 35 ପ୍ଲାଟୁନ୍ ଫୋର୍ସ। ପୁଣି ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି ଓ ନବୀନ, ଗୋଟିଏ ମାସରେ ଦୁଇ ଦୁଇ ଥର। ଆଜି ଅପରାହ୍ନରେ ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାଠି ହେବେ। ପୂର୍ବରୁ ସମ୍ବଲପୁର ସଭାରେ ଏକାଠି ହୋଇଥିଲେ ଦୁଇ ମୁଖ୍ୟ। ରାଜନୀତିର ମୋଡ଼ ବଦଳିବ କି, ଏଭଳି କିଛି ଚର୍ଚ୍ଚା ଆଲୋଚନା ଚାଲିଛି ରାଜନୈତିକ ମହଲରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଣ୍ଡିଖୋଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ଏବଂ ତାପରେ ସାଧାରଣ ସଭାରେ ଯୋଗଦେବେ। ତାଙ୍କର ଗସ୍ତର ପୁରା ଏଜେଣ୍ଡା କ'ଣ ରହିଛି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଜି ଯେଉଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଓଡ଼ିଶାରେ ସେ 190 ମିନିଟ୍ ରହିବେ। ଏଇ 190 ମିନିଟ୍ ବହୁତ କିଛି ଆଜି ବୟାନ କରିବ, କାରଣ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଜି ଏକାଠି ଦେଖାଦେବେ, ଅର୍ଥାତ୍ ଏକାଠି ଗୋଟିଏ ମଞ୍ଚରେ ରହିବେ। ତା ସହିତ ଆଜି ହେଉଛି ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଆଉ ଇଏ ସଂଯୋଗ କହିପାରନ୍ତି, କାରଣ ଅଲରେଡ଼ି ପ୍ରାଇମ୍ ମିନିଷ୍ଟର ତାଙ୍କର ଯେଉଁ ଟ୍ୱିଟ୍ କରିଛନ୍ତି ଯେଉଁ ବିଜୁ ବାବୁଙ୍କ ଜନ୍ମଦିନ ଅବସରରେ, ସେଥିରେ ମଧ୍ୟ ବିଜୁ ବାବୁ କିଭଳି ବ୍ୟକ୍ତିତ୍ୱ ଥିଲେ ସେ ସମ୍ପର୍କରେ କହିଛନ୍ତି। କିନ୍ତୁ ଆପଣ ଯଦି ଏଜେଣ୍ଡା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ସରକାରୀ କାର୍ଯ୍ୟକ୍ରମ ରହିଛି ଏ ବେଣାପୁରରେ, ଚଣ୍ଡିଖୋଲର। ଏଠି 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ଆପଣଙ୍କର ଯଦି ଆପଣ ଅଏଲ୍ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ସଡ଼କ କଥା କୁହନ୍ତୁ, ବିଭିନ୍ନ ବିଭାଗର ରହିଛି, ପ୍ରୋଜେକ୍ଟ ରହିଛି। ତା ସହିତ ରେଳ କଥା କୁହନ୍ତୁ, ଇଏ ସବୁ ପ୍ରକଳ୍ପ ଗୁଡ଼ିକର କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ, କିଛି ପ୍ରକଳ୍ପର ଉଦ୍ଘାଟନ କରିବେ। ତେଣୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତକୁ, କାରଣ ଆପଣ ଜାଣିଛନ୍ତି 2ଟା 40ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ତାପରେ ଏଠି ସରକାରୀ କାର୍ଯ୍ୟକ୍ରମ ରହିଛି। ସରକାରୀ କାର୍ଯ୍ୟକ୍ରମ ପରେ ଏକ ଦଳୀୟ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଛନ୍ତି ଅନେକ ଦିନ ଧରିକି ଅନେକ କିଛି ଚର୍ଚ୍ଚା ଚାଲିଛି। ତେଣୁ ସେ ଯେଉଁ ଚର୍ଚ୍ଚାର ବାସ୍ତବତା କେତେ, ଇଏ ସମସ୍ତ କିଛି ଆଜି ବୟାନ କରିବ। ଯଦିଓ ସରକାରୀ କାର୍ଯ୍ୟକ୍ରମ ରହିଛି ଆଉ ବିଜୁ ଜୟନ୍ତୀ ଆଜି ରହିଛି, ଗୋଟିଏ ମଞ୍ଚରେ ପୁଣି ଥରେ ମାସକ ପରେ, କାରଣ ସମ୍ବଲପୁର ପରେ ଆଜି ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚରେ ରହିବେ। ଆଉ ଯେଉଁ ଚର୍ଚ୍ଚା ଚାଲିଥିଲା, ଯେଉଁ ଆଲୋଚନା ହେଉଛି, ଇଏ ମଞ୍ଚ ମାଧ୍ୟମରେ ନିଶ୍ଚିତ ଭାବରେ ଅନେକ କିଛି ବାର୍ତ୍ତା ଯିବ ଏଲିନା, ଏକଥା ନିଃସନ୍ଦେହରେ କୁହାଯାଇପାରିବ। ଦ୍ୱିତୀୟ କଥା, ଯେଉଁ ଗୋଟିଏ ପଟେ ଆପଣଙ୍କର ବିକାଶର କଥା ଯଦି ଆପଣ ଦେଖିବେ, ବିକାଶରେ ଏଇ ଯେଉଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେବ, ଉଦ୍ଘାଟନ ହେବ, ଆପଣ ଜାଣିଛନ୍ତି ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିବେ। ଆକୁ ଛାଡ଼ିଲେ ଯେଉଁ ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ ଯେଉଁ ସରକାରୀ ସଭା ପରେ ଏ ଯେଉଁ ରହିଛି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ସରିବା ପରେ, ତାପରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ସେଠି କ'ଣ ଯେଉଁ କର୍ମୀମାନଙ୍କୁ, ନେତାମାନଙ୍କୁ ଯେଉଁ ସମ୍ବୋଧିତ କରିବେ, ସେଠି କ'ଣ ଭାଷଣ ରଖୁଛନ୍ତି, କାରଣ ଆପରେ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏକ ତ ସରକାରୀ କାର୍ଯ୍ୟକ୍ରମ ଯେଉଁଠି ଗୋଟିଏ ମଞ୍ଚରେ ଗୋଟିଏ ମାସ ପରେ ପୁଣି ଥରେ ଏକାଠି ହେବେ ନବୀନ ଏବଂ ମୋଦି, ତେଣୁ ରାଜନୈତିକ ଚର୍ଚ୍ଚା ଯେଉଁ କରାଯାଉଛି, ଇଏ କ'ଣ ମେସେଜ ଦେଉଛି ତାହା ତ ସ୍ପଷ୍ଟ ହେବ। କିନ୍ତୁ ତାପରେ ଯେଉଁ ସାଧାରଣ ସଭା, ଯାହା ବିଷୟରେ ମଧ୍ୟ ଆପଣ କହୁଥିଲେ ପ୍ରୀତିକାନ୍ତ, ଯେ ବିଜେପି କର୍ମୀମାନଙ୍କୁ କ'ଣ ଗୁରୁ ମନ୍ତ୍ର ଦେବେ, କାରଣ ଆଗକୁ ନିର୍ବାଚନ ଅଛି ଏବଂ ତା ପୂର୍ବରୁ ଓଡ଼ିଶା ଗସ୍ତରେ ଆସିବା ପ୍ରଧାନମନ୍ତ୍ରୀ ମୋଦି, ବିଜେପି କର୍ମୀଙ୍କୁ ଗୁରୁ ମନ୍ତ୍ର ଦେବା, କେତେ ଚଳଚଞ୍ଚଳ, କେତେ ଉତ୍ସାହିତ ରହିଛି ବିଜେପି ଶିବିର, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆପଣ ଗଲା କିଛି ଦିନ ଧରି ରାଜ୍ୟ ରାଜନୀତିରେ ଅନେକ କିଛି ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆଉ ଠିକ୍ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଆଉ ତା ସହିତ ଆପଣ ଜାଣିଛନ୍ତି ଏଠି 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ, ଦଳୀୟ ଯେଉଁ ରହିଛି ସଭା ରହିଛି ସେଠି ସମ୍ବୋଧନ କରିବେ, ଗୋଟେ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଷ୍ଟେଜରେ ରହିବେ। ତେଣୁ ଏଠି ଆପଣ ଯେଉଁ ଚର୍ଚ୍ଚା ଚାଲିଛି ସିଏ ଗୋଟେ ପଟେ, ଅନ୍ୟପଟେ କ'ଣ ବାସ୍ତବ କଥା, ଇଏ ସମସ୍ତ କଥା ଆଜି ସଂକେତ ମିଳିଯିବ, କ୍ଲିୟର କଟ୍ ବାର୍ତ୍ତା ମିଳିଯିବ ଯେତେବେଳେ ମୋଦି କ'ଣ କହିବେ ଆଜି ସରକାରୀ। ଆପଣ ଜାଣିଛନ୍ତି ଯେତେବେଳେ ସମ୍ବଲପୁରରେ ସଭା ହେଇଥିଲା, ସେଠି ଯେଉଁ ସଭା ରହିଥିଲା, ସରକାରୀ ସଭା ରହିଥିଲା, ସେଠି ମୁଖ୍ୟମନ୍ତ୍ରୀଙ୍କୁ ମିତ୍ର ବୋଲି ସମ୍ବୋଧନ କରିଥିଲେ। ଏବେ ଯେତେବେଳେ ଏଠି ସରକାରୀ ସଭା ରହିଛି, କ'ଣ ରହୁଛି ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ରହୁଛି ଏଠି ସରକାରୀ ସଭା ପରେ ପରେ ଯେତେବେଳେ ଦଳୀୟ ସଭା ରହିଛି, ଦଳୀୟ ସଭାକୁ ସମ୍ବୋଧିତ କରିବେ। ଯେଉଁ କଥା ଆପଣ କହୁଛନ୍ତି ଇଲେକ୍ସନ ମୁଣ୍ଡ ଉପରେ, କୌଣସି ମୁହୂର୍ତ୍ତରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ଆଉ ଯେଉଁ କର୍ମୀମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କ'ଣ ଦିଶା ନିର୍ଦ୍ଦେଶ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶା ବିଜେପିକୁ। ଇଏ ସମସ୍ତ କଥା ଥିବା ବେଳେ ଆଜି ସମସ୍ତଙ୍କ ନଜର ରହିବ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଉପରେ, ତାଙ୍କ ସମ୍ବୋଧନ ଉପରେ। ତେଣୁ ସେଇଠୁ କ୍ଲିୟର କଟ୍ ବାର୍ତ୍ତା ଆସିଯିବ। ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ କଥା କୁହାଯାଉଛି ଯେ ଆଜି ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ଆଣିବ କି, ଇଏ ସମସ୍ତ ଚିତ୍ର ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ କ୍ଲିୟର କଟ୍ ସଂକେତ ଆସିପାରିବ, ଏକଥା ଏଲିନା କୁହାଯାଇପାରିବ। ତାର ଆଧାର
ବିଲକୁଲ ପ୍ରୀତିକାନ୍ତ, ରାଜ୍ୟ ରାଜନୀତିରେ କିଛି ମୋଡ଼ ପ୍ରକୃତରେ ପରିବର୍ତ୍ତନ ହେଉଛି କି, କିଛି ନୂଆ ସମୀକରଣ ସୃଷ୍ଟି ହେଉଛି କି ନାହିଁ, ଇଏ ସ୍ପଷ୍ଟ ହୋଇଯିବ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ, ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ, ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି ଏବଂ ନବୀନ, ଏବଂ ମୋଦି କ'ଣ ଆହ୍ୱାନ ଦେଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ତାପରେ ସବୁକିଛି ସ୍ପଷ୍ଟ ହେବ, ତାକୁ ହିଁ ଅପେକ୍ଷା। ଏବଂ ଏଥିସହିତ ଯେଉଁ ବିଜେପିର ସାଧାରଣ ସଭାରେ ଯୋଗଦେବେ, କର୍ମୀଙ୍କୁ କ'ଣ ଆହ୍ୱାନ ଦେବେ, କ'ଣ ଗୁରୁମନ୍ତ୍ର ଦେବେ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। Superfast telecast partner Airtel 5G network, Odisha's best 5G network.